ନନା, ତୁମ ପାଇଁ ପଦେ। ମୃତ୍ୟୁ ତ ଧ୍ରୁବ ସତ୍ୟ। ସେ କଥା ଜାଣି ମଧ୍ୟ ମନ ବିଚଳିତ ହୁଏ, ମନକୁ ବୁଝେଇ ହୁଏନା। ଏହା ହୃଦୟକୁ ଆଘାତ ଦିଏ। ସେପରି ଏକ ଘଟଣା ମୋର ତଥା ଆମ ପରିବାରରେ ଘଟିଗଲା। ନଭେମ୍ବର 16 ତାରିଖ ଶନିବାର, ସଂକ୍ରାନ୍ତି, ଛାଡ଼ଖାଇ ମଧ୍ୟ ସେଦିନ। ସକାଳ 6ଟା 30 ମିନିଟ୍ ସମୟ ହେବ। ସାନ ଝିଅ ଅନୁଗୁଳ ଯିବା ପାଇଁ ରେଡ଼ି ହେଉଥାଏ। ପୁରୀ ଆଳୁ କଷା କରିବା ପାଇଁ ବରାଦ କରିଥାଏ। ମୁଁ ବି ବରାଦ ମୁତାବକ ଟିଫିନ୍ କରିବା ପାଇଁ ଲାଗି ପଡ଼ିଥାଏ। ଭାବିଲି ଆଗ ଟିଫିନ୍ଟା ରେଡ଼ି କରିଦେବି, ତାପରେ ତମ ଜ୍ୱାଇଁକୁ ଉଠେଇ ଚା ଦେବି। କିନ୍ତୁ ଚା ଦେବା ପୂର୍ବରୁ ଫୋନ୍ ଆସିଲା ବୋଉର ତାଙ୍କ ପାଖକୁ, ନନା ବାଥରୁମରେ ପଡ଼ିଯାଇଛନ୍ତି, କଥା କହୁନାହାନ୍ତି। ମୁହୂର୍ତ୍ତେ ମଧ୍ୟ ଅପେକ୍ଷା ନକରି ଆମେ ଧାଇଁଲୁ ତୁମ ପାଖକୁ। ସାଙ୍ଗେ ସାଙ୍ଗେ ତୁମକୁ ସମସ୍ତେ ମିଶି ହସ୍ପିଟାଲ ନେଲୁ। ହେଲେ ତୁମକୁ ସେଠାରୁ ଆଉ ଜୀବିତ ଫେରାଇ ପାରିଲୁନି। ତୁମେ ସେଠାରୁ ଧଳା ଚାଦର ଘୋଡ଼ା ହୋଇ ଫେରିଲ। ତାପରେ ଆଉ କିଛି କହିବା ପାଇଁ ମୋର ବାଷ୍ପରୁଦ୍ଧ ହୋଇଯାଉଛି। ସକାଳୁ ଦାଣ୍ଡ ଝାଡ଼ୁ କରି ଘରର ଅଳିଆ ଦାଣ୍ଡରେ ପକାଇ ଛାଡ଼ଖାଇରେ କ'ଣ ରନ୍ଧା ହେବ, କ'ଣ ଠାକୁରଙ୍କ ପାଖରେ ଭୋଗ ଲଗାହେବ ବୋଲି ବୋଉ ଆଗରେ ବରାଦ କରୁଥିବା ଲୋକଟି ଯେ ଏତେ ଶୀଘ୍ର ସବୁଦିନ ପାଇଁ ନୀରବି ଯିବ, ଏକଥା କିଏ ବା ବିଶ୍ୱାସ କରିବ? ବାଥରୁମରେ ପଡ଼ିଗଲା ପରେ ତୁମର ଆଉ କିଛି ନଥିଲା। କାହାକୁ କୌଣସି କଷ୍ଟ ନ ଦେଇ ନିଜ ଭିତରେ ସବୁ କଷ୍ଟକୁ ଚାପି ତୁମେ ଚାଲିଗଲ ଆମମାନଙ୍କୁ ଦୁଃଖୀ କରି। ତୁମେ ସବୁବେଳେ ନୀରବ ଥିଲ, ନୀରବରେ ଚାଲିଗଲ। ସତ କହୁଛି ନନା। ତୁମକୁ ଏମିତି ଧଳା ଚାଦର ଆଉ ଫୁଲମାଳ ଭିତରେ ଦେଖି ମୁଁ ଜମାରୁ ନିଜକୁ ସମ୍ଭାଳି ପାରୁନଥିଲି। ତୁମ ମୃତ୍ୟୁକୁ ମୁଁ ସହଜରେ ଗ୍ରହଣ କରିପାରୁନଥିଲି। ତୁମେ କିଛି ନ କଲେ ବି ଆମ ମୁଣ୍ଡରେ ଛାତ ହୋଇଥିଲ। ଆମ ମୁଣ୍ଡ ଉପରୁ ଛାତ ଚାଲିଗଲା। ଆମ ପାଇଁ ତୁମେ ଇତିହାସ ହେଇଗଲ। ସାଇ ପଡ଼ିଶା, ପୁଅ ଜ୍ୱାଇଁ, ବନ୍ଧୁ ବାନ୍ଧବ, ତୁମ ପ୍ରିୟ ଛାତ୍ରମାନଙ୍କ ଗହଣରେ ତୁମେ ଶ୍ମଶାନକୁ ଗଲ ଶବଟିଏ ହୋଇ। ସମାଜ ଜଣେ ବିଜ୍ଞ ଆଉ ଜ୍ଞାନୀ ଲୋକକୁ ହରାଇଲା। ତଥାପି କହୁଛି, ଏପରି ମୃତ୍ୟୁ ପାଇଁ ସମସ୍ତେ ଠାକୁରଙ୍କୁ ଜୀବନ ସାରା ପ୍ରାର୍ଥନା କରନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏପରି ମୃତ୍ୟୁ ନଥାଏ। ଠାକୁର ତୁମକୁ ଏପରି ମୃତ୍ୟୁ ଦେଇଦେଲେ। ମୋତେ ତ ଲାଗୁଛି ତୁମେ ତୁମ କର୍ମ ଅନୁସାରେ ନିଶ୍ଚିତ ଭାବରେ ପରମାତ୍ମାଙ୍କ ପାଖରେ ଲୀନ ହୋଇଯାଇଥିବ। ଜୀବନ ସାରା କେବେ କାହାକୁ କଷ୍ଟ ଦେଇନ, କାହା ମନକୁ କଷ୍ଟ ଲାଗିଲା ପରି କଥା ମଧ୍ୟ କହିନ। ସବୁ କଷ୍ଟ ତୁମେ ନିଜ ଦେହକୁ ନେଇ କଷ୍ଟ ପାଇଛ।
ତୁମ ମୃତ୍ୟୁକୁ ନେଇ ବୋଉ ସହ ଆମେ ସମସ୍ତେ କେତେ ଯେ କଷ୍ଟ ପାଉଛୁ, ସେ କଥା ତୁମେ ଆଉ କେମିତି ଜାଣିବ? ତୁମେ ତ ଆମ ପାଇଁ ଗୋଟେ ଫୁଲମାଳ ଦିଆଯାଇଥିବା ଫଟୋଟିଏ ହେଇଗଲ। ଯେତେ ଖୋଜିଲେ, ରାମ୍ପି ବିଦାରି ହେଲେ ବି ଆଉ ତୁମକୁ ଆମେ ଦେଖିପାରିବୁନି। ଆଉ ଶେଷରେ କହୁଛି, ତୁମେ ଆମ ହୃଦୟରେ ସବୁଦିନ ପାଇଁ ସ୍ମରଣୀୟ ଆଉ ଚିର ନମସ୍ୟ ହୋଇ ରହିବ।